ନା କ'ଣ?
ଆକାଂକ୍ଷା ଜେନା।
ଘର?
ବ୍ରହ୍ମପୁର ଶ୍ରୀରାମ ନଗର।
କ'ଣ ହେଲା ଆପଣଙ୍କର ପ୍ରଭୁଙ୍କୁ ନେଇ ସେ ଅନୁଭୂତିର ଦିନ?
ଗୋଟିଏ ଥର ମୁଁ +2 ପଢ଼ୁଥିଲି। +2 ପଢ଼ିବା ସମୟରେ ଆମେ ରଥଯାତ୍ରା ସମୟରେ ଆସିଥିଲୁ ହେରା ପଞ୍ଚମୀ ଦିନ। ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲୁ। ବହୁତ ଭିଡ଼ ଥିଲା, ଏତେ ଭିଡ଼, ଆମେ ଲାଇନରେ ଜଗି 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 ଆସିଥିଲୁ। ବହୁତ ବର୍ଷା ମଧ୍ୟ ହେଉଥିଲା, ବର୍ଷାରେ ଭିଜି ଭିଜି ଆସିଲୁ। ଯେତେବେଳେ ଭିତରକୁ ଯିବା ସମୟ ହେଲା ତ ମୋତେ ଜଗନ୍ନାଥ ଟିକେ ବି ଦେଖାଦେଲେ ନାହିଁ। ବଡ଼ ଭାଇ ବଳଭଦ୍ର ଦେବ ଦେଖାଦେଲେ, ତାପରେ ଦେବୀ ସୁଭଦ୍ରା ଦେବୀ ଦେଖାଦେଲେ, କିନ୍ତୁ ଜଗନ୍ନାଥ ଭାଇ ଦେଖାଦେଲେନି। ତ ମୁଁ ସେଇଠି କାନ୍ଦିଲି, ହେ ଭଗବାନ, ମୁଁ ଏତେ ବାଟରୁ ଆସିଲି, ଏତେ ଲାଇନରେ ଜଗିଲି, ମୋର +2 ବୋର୍ଡ଼ ଏକ୍ଜାମ୍, ମୁଁ ଏକ୍ଜାମ୍ରେ ମୋର କୋଚିଂ ଟ୍ୟୁସନ୍ ମାନେ କୋଚିଂ ବନ୍ଦ କରିବାର ନଥିଲା, ତଥାପି ବି ମୁଁ ବନ୍ଦ କରିକି ଆସିଲି, କିନ୍ତୁ ମୁଁ ତୁମର ଦର୍ଶନ କରିପାରିଲିନି। ମୋତେ କେତେ କଷ୍ଟ ହେଉଛି, ମୁଁ କ'ଣ ଏମିତି ପଳେଇବି କି? ଏମିତି କହୁ କହୁ ମୋର ଗୋଟିଏ ଆଖିରୁ ଲୁହ ଝରି ଝରି ଗଲା। ତ ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖାଦେଲେ। ତାପରେ ଅନ୍ୟ ଗୋଟିଏ ଆଖିରୁ ଲୁହ ଝରି ଝରି ଗଲା, ତାପରେ ଜଗନ୍ନାଥଙ୍କର ଅନ୍ୟ ଗୋଟିଏ ଆଖି ଦେଖାଦେଲେ। ତାପରେ ପୁରା ଜଗନ୍ନାଥଙ୍କର ସେଦିନ ଦିବ୍ୟ ଦୁର୍ଲଭ ଦର୍ଶନ ମୋତେ ମିଳିଲା। ସେଦିନର ଅନୁଭୂତି ଠାରୁ ମୁଁ ଆଜି ପର୍ଯ୍ୟନ୍ତ ଭଗବାନ ପାଖକୁ ଯେବେ ବି ଆସେ, ଆମେ ଯେବେ ବି ପୁରୀ ଆସୁ, ତାଙ୍କର ବଡ଼ ଦେଉଳ, ପତିତ ପାବନ ଆଉ ଜଗନ୍ନାଥଙ୍କର ଚକ୍ଷୁକୁ ଦେଖିଦେଲେ ସବୁଦିନ ଆଖିରୁ ଲୁହ ଝରି ଆସେ। ଏବେ ବି କହୁଛି, କିନ୍ତୁ ମୋ ଆଖିରେ ବହୁତ ଲୁହ ଅଛି, ମନରେ ବହୁତ ଶ୍ରଦ୍ଧା ଅଛି। ଏବେ ବି ଦର୍ଶନ ହେଇନି, ଯିବୁ ଦର୍ଶନ କରିବା ପାଇଁ।
ନିଜର ଅନୁଭୂତିଟିଏ ରଖିଥିଲେ ବୋଲି କେବେଠୁ ଏ ବ୍ୟାକୁଳତା ଥିଲା, ମୁଁ ଗଲେ ପ୍ରଭୁଙ୍କ ଦ୍ୱାରେ କହିବି?
ସବୁଦିନେ ଭାବେ ଯେ ଯେତେବେଳେ ଯେଉଁ ନମିତା ମ୍ୟାମ୍ ଯେଉଁ ଜଗନ୍ନାଥ ଟିଭି କାଢ଼ିଛନ୍ତି, ତ ଚ୍ୟାନେଲ୍ କାଢ଼ିଛନ୍ତି, ସେ ଚ୍ୟାନେଲ୍ରେ କହିବା ପାଇଁ ମୁଁ ସବୁଦିନେ ଭାବେ। ଯେବେ ବି ପୁରୀ ଆସେ ସେଇଟା ହେଇପାରେନି। କ'ଣ ପାଇଁ ନା କେତେବେଳେ ସମୟର ଅଭାବ କିମ୍ବା ଏ ସୁଯୋଗ ପାଏନି ଏ ଟାଇପ୍ରେ। କିନ୍ତୁ ଆଜି କହିବା ପାଇଁ ସେ ସୁଯୋଗଟା ମିଳିଛି। ମୁଁ ଜଗିଥିଲି, ଯେବେ ବି ଅନୁଭୂତି କହିବି, ମୋର ଏଇ +2ର ଅନୁଭୂତିଟା ବାଧ୍ୟ କହିବି ଗଲେ।
କାହିଁକି ଜୟ ଜଗନ୍ନାଥ ଟିଭିର ଅନୁଭୂତିଟିଏ କହିବାର ଏତେ ବ୍ୟାକୁଳତା, ଏତେ ଆଗ୍ରହ ଆସେ?
ସମସ୍ତଙ୍କର ଅନୁଭୂତି ଦେଖିଲେ ମୋ ମନରେ ମଧ୍ୟ ଗୋଟେ ଶ୍ରଦ୍ଧା ଆସେ ଯେ ମୁଁ ବି ଯାଇକି ମୋ ଅନୁଭୂତି କହିବି, ଯେ ଦର୍ଶକମାନେ ଜାଣନ୍ତୁ ଯେ ଭଗବାନ ସତରେ ଅଛନ୍ତି। ଆମେ ତାଙ୍କୁ ଯଦି ଭାବରେ ଡାକିବା, ସେ ନିଶ୍ଚୟ ଆମ କଥା ଶୁଣିବେ। ଭଗବାନ ପାଇଁ କିଏ ନଡ଼ିଆ, କିଏ କଦଳୀ, କିଏ ଫୁଲ, ତୁଳସୀ ସମସ୍ତେ ଚଢ଼ାନ୍ତି, କିନ୍ତୁ ମନ ଭିତରୁ ଯଦି ଭାବରେ ନ ଚଢ଼େଇଥିବେ, କାଳିଆ ତାହାକୁ ଗ୍ରହଣ କରନ୍ତି ନାହିଁ। ଅଥଚ ମୁଁ ହାତରେ ଆଜି କିଛି ଧରିନି, ଜଗନ୍ନାଥଙ୍କ ପାଖକୁ ଯାଉଛି, କିନ୍ତୁ ମନ ଭିତରେ ଏତିକି ଶ୍ରଦ୍ଧା ଅଛି ଯେ ଯାଉ ଯାଉ ପ୍ରଭୁ ଦର୍ଶନ ଟିକେ ଦେଇଦିଅ।
ପ୍ରକୃତରେ ଦ୍ରବ୍ୟ ଦରକାର ନା ଭାବ ଦରକାର?
ଭାବ ଦରକାର। ଦ୍ରବ୍ୟ ତ ଭଗବାନ ଆମକୁ ଦିଅନ୍ତି, ତାଙ୍କ ଦ୍ରବ୍ୟକୁ ଆମେ ତାଙ୍କୁ ଦେଲେ କ'ଣ ହେବ? ଆମ ଭିତରୁ ସେ ଭାବଟିକୁ ଖୋଜନ୍ତି। ସେ ଭାବକୁ ଯଦି ଆମେ ଖୋଜିକି ଦେଇପାରିବା, ତାଙ୍କ ପାଇଁ ସେତିକି ଭାବ ନିଜ ମନରୁ ତିଆରି କରିପାରିବା, ତ ଜଗନ୍ନାଥ ବହୁତ ଖୁସି ହେବେ।
ପ୍ରକୃତରେ ସିଏ ଆମକୁ ଭାବ ଦିଅନ୍ତି ଏବଂ ଆମଠୁ ଭାବ ନେବା ପାଇଁ ମଧ୍ୟ ସେ ଚାହିଁଥାନ୍ତି।
ହଁ, ଏଇଟା ସତ କଥା। ସେ ଆମକୁ ମାୟାରେ ପ୍ରଥମେ ଭୋଳେଇ ଦିଅନ୍ତି ଯେ କେଉଁଠି ଧନ ଦିଅନ୍ତି, କେଉଁଠି ସମ୍ପତ୍ତି ଦିଅନ୍ତି, କେଉଁଠି ବାପା ଦିଅନ୍ତି, କେଉଁଠି ମା ଦିଅନ୍ତି। ଆମେ ମାୟା ଭିତରେ ପଶିଯାଉ, ସଂସାରର ମାୟା ଚକ୍ରରେ ପଶିଯାଉ। କିନ୍ତୁ ସେଇ ସଂସାରର ମାୟା ଚକ୍ରରୁ ବାହାରି ଆମେ ଯଦି ଭଗବାନଙ୍କ ପାଇଁ କିଛି ସମୟ ମଧ୍ୟ, ଗୋଟେ ସେକେଣ୍ଡ ପାଇଁ ମଧ୍ୟ ବି ଆମେ ଯଦି ମନରୁ ଭାବ ଟିକେ ତିଆରି କରିପାରିବା, ସେ ବହୁତ ଖୁସି ହେବେ।
ଆପଣ ତ ବୟସ ଯେତିକି ନୁହେଁ, କିନ୍ତୁ ପ୍ରଭୁଙ୍କ ମାନେ ଈଶ୍ୱରୀୟ ଚିନ୍ତା, ଭକ୍ତିର କଥା ଅଧିକ ଜାଣିଛନ୍ତି, କେମିତି?
ସେଇଟା ତ ମୁଁ ଜାଣିନି କେମିତି ମୋ ମନରେ ହେଇଛି। ବୟସ ଛୋଟ, କିନ୍ତୁ ମୋ ପାଇଁ, ତାଙ୍କ ପାଇଁ ମୋ ମନରେ ଭାବ ବହୁତ ଅଛି। ଯେବେ ବି ମୁଁ ଘରେ ପୂଜା କରେ, ପ୍ରାର୍ଥନା କରେ, ଟାଇମ୍ ଯେବେ ବି ମିଳେ ଘରେ ପୂଜା କରେ କିମ୍ବା କେଉଁ ମନ୍ଦିରକୁ ଯାଏ, ଠାକୁରଙ୍କୁ ଦେଖେ, ଯାହାକୁ ବି ଦେଖେ, ଦେଖୁ ଦେଖୁ ଯେଉଁ ଠାକୁରଙ୍କୁ ବି ମୁଁ ଦେଖୁଛି, ଆଖିରେ ଲୁହ ମୋର ଅଟୋମେଟିକ୍ ଆସିଯାଉଛି। ସେ ଭାବ ଥିବା ଯୋଗୁଁ ହିଁ ଆସୁଛି।
ପ୍ରକୃତରେ ବୟସର ସହିତ ଭାବ ସହିତ ବୟସର କିଛି ସାମଞ୍ଜସ୍ୟ ନାହିଁ।
ଭାବ ସହିତ ବୟସକୁ କିଛି ସାମଞ୍ଜସ୍ୟ ନାହିଁ। ଯେମିତି ଗୋଟେ ଛୋଟ ପିଲାଟି ସେ ଗଳାରେ ତୁଳସୀ ମାଳି ଗ୍ରହଣ କରିପାରୁଛି, ହରେକୃଷ୍ଣ ନାମ ଜପ କରିପାରୁଛି। କିଛି ଜଣ କହୁଛନ୍ତି ବୃଦ୍ଧା ବୟସ ହେଲେ ଆମେ ତୀର୍ଥ କରିବୁ, ଆମିଷ ଛାଡ଼ିବୁ, ଯାହା ବି କହୁଛନ୍ତି ଇତ୍ୟାଦି, କିନ୍ତୁ ସେଇଟାକୁ ବୟସ ସହିତ କିଛି ସମ୍ପର୍କ ନାହିଁ। ଯଦି ଭାବ ଦରକାର, ଏତିକି ଛୋଟ ବୟସରୁ ବି ଭାବ ଆମେ ତିଆରି କରିପାରିବା। ଯଦି ମନରେ ସେତିକି ନାହିଁ, ଜୀବନ ପଳେଇବ, ତ୍ୟାଗ କରିଦେଲେ ମଧ୍ୟ ସେ ଭାବଟା କେବେ ବି ଆସିବ ନାହିଁ।
ଏଇଲେ କ'ଣ କରୁଛନ୍ତି ଆପଣ?
ଏବେ ମୋର ବିକମ୍ ସେକେଣ୍ଡ ଇୟର୍ ଚାଲିଛି, ଆଉ ମୁଁ ପାର୍ଟ ଟାଇମ୍ ଜବ୍ ବି କରୁଛି, କୋଚିଂ ଅଛି, ସେଇଥିରେ ମୁଁ କାମ କରୁଛି।
+2ର ଗୋଟେ ଅନୁଭୂତି କଥା କହିଲେ, କିନ୍ତୁ ୟା ଭିତରେ ବିକମ୍ କରି ଆହୁରି ଅନେକ କିଛି କରିଲେଣି। ଆଉ ଗୋଟେ ଅନୁଭୂତି ପାଇଛନ୍ତି କେବେ? ଜଗନ୍ନାଥଙ୍କୁ କେମିତି ଡାକିଛନ୍ତି?
ଅନୁଭୂତି ତ ବହୁତ ଅଛି। ଯେମିତିକି ମୋର ଅନୁଭୂତି ନୁହଁ, ମୋ ମାଆଙ୍କର ଅନୁଭୂତି ଅଛି। ଯଦି ସେ ତ ଆସିବେ କି ନାହିଁ ମୁଁ ଜାଣିନି, କିନ୍ତୁ
ତାହେଲେ ଠିକ୍ ଅଛି, ସିଏ ଆସିଲେ କହିବେ କାହିଁ ତାଙ୍କ ଆପଣଙ୍କୁ ଆମେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଦେଖନ୍ତି କି ନାହିଁ ଜୟ ଜଗନ୍ନାଥ ଟିଭି?
ହଁ, ଦେଖେ। ଯେତେବେଳେ ମୋର କାମ ତ ଥାଏ ମୁଁ ପଳାଏ, କିନ୍ତୁ ଘରେ ଯେତେବେଳେ ଥାଏ ମା ସକାଳୁ ଉଠିଲେ ଜଗନ୍ନାଥ ଚ୍ୟାନେଲ୍ ଲଗାଇ ଦିଅନ୍ତି। ତାପରେ ସେ ତାଙ୍କର ନିତ୍ୟକ୍ରମ କରନ୍ତି, ପୂଜା କରନ୍ତି, ରୋଷେଇ କରନ୍ତି, ଚାଲିଥାଏ ଆମର ଜଗନ୍ନାଥ ଚ୍ୟାନେଲ୍।
ପ୍ରକୃତରେ ଯୁବ ସମାଜ ଏବଂ ଛାତ୍ରଛାତ୍ରୀମାନେ ଜୟ ଜଗନ୍ନାଥ ଟିଭି ଦେଖିବା କଥା?
ହଁ, ଦେଖିବା କଥା। ଦେଖିଲେ ହିଁ ସେ ଶିଖିବେ। କାରଣ ଆଜିକା ଯୁଗରେ ଇଣ୍ଟରନେଟ୍ ବହୁତ ଚାଲିଛି, ସମସ୍ତେ ମୋବାଇଲ ଦେଖୁଛନ୍ତି। ମୋବାଇଲରେ ବହୁତ ଜିନିଷ ଆସେ, ଭଲ ଜିନିଷ ବି ଆସେ, ଖରାପ ଜିନିଷ ବି ଆସେ। କିଛି ଜଣ ଖରାପ ଜିନିଷରେ ଯାଆନ୍ତି ଆଉ କିଛି ଜଣ ଭଲ ଜିନିଷ ବି ଦେଖନ୍ତି। କିନ୍ତୁ ସମସ୍ତେ ଜଗନ୍ନାଥ ଚ୍ୟାନେଲ୍ ଦେଖିବା କଥା ଆଉ ସମସ୍ତେ ଜଗନ୍ନାଥଙ୍କ ପାଇଁ ସେ ଭାବଟା ଆଣିବା କଥା। ଜଣା ନାହିଁ କାହା ମନରେ କେତେ ଭାବ ହେବ, କାହା ଗଣରେ ଅଧିକ ଭାବ ଥିଲେ କାହା ମନରେ କମ୍ ଭାବ ଥିବ, କିନ୍ତୁ ଟିକେ ନା ନିଖେ ଭାବଟା ଆଣିବା କଥା।
ଟିକିଏ ଥିଲେ ମହାପ୍ରଭୁ ବଢ଼େଇ ଦେବେ, ଭାବ ଥିଲେ ମହାପ୍ରଭୁ ଅତୁଟ ରଖିଦେବେ।
ହଁ, ଏଇଟା ସତ୍ୟ କଥା। ଟିକେ ଆମେ ଯଦି ଟିକେ ଆଗକୁ ପାଦେ ଆଗକୁ ବଢ଼ିବା ତ ଭଗବାନ ଆମକୁ ହାତ ବଢ଼େଇକି ରଖିଛନ୍ତି, ସେ ଆମ ହାତଟାକୁ ଟାଣିକି ନେଇଯିବେ ତାଙ୍କ ପାଖକୁ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।